ଖାକି ବର୍ଦ୍ଦିରେ ଲାଗିଛି କଳଙ୍କ। ବ୍ୟବସାୟୀଙ୍କୁ ଅଟକାଇ ପୋଲିସ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବରଗଡ଼ର ଜଣେ ବ୍ୟବସାୟୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆଣିଛନ୍ତି ଏପରି ଅଭିଯୋଗ। ପିସିଆର ଭ୍ୟାନ୍ର ଚାରିଜଣ କର୍ମଚାରୀ ବ୍ୟବସାୟୀ ନନ୍ଦଲାଲ ପ୍ରସାଦଙ୍କଠାରୁ 4.5 ଲକ୍ଷ ଟଙ୍କା ଲୁଟି ନେଇଥିବାର ହୋଇଛି ଅଭିଯୋଗ। ପାଇକମାଲରୁ ସମ୍ବଲପୁର ବସ୍ ଯୋଗେ ଯାଉଥିଲେ ନନ୍ଦଲାଲ। ତେବେ ଏହି ସମୟରେ ଭଟଲି ଛକରେ ବସ୍ ଭିତରେ ପଶି ପିସିଆର ଭ୍ୟାନ୍ର କିଛି କର୍ମଚାରୀ ତାଙ୍କୁ ଥାନାକୁ ଉଠାଇ ଆଣିଥିଲେ। ଏହାପରେ ତାଙ୍କଠୁ 4.5 ଲକ୍ଷ ଟଙ୍କା ରଖିଥିଲେ ପୋଲିସ। ତଦନ୍ତ ପରେ ଟଙ୍କା ଫେରାଇ ଦେବାକୁ କହିଥିଲେ। ହେଲେ ଟଙ୍କା ନ ଫେରାଇବାରୁ ଥାନାରେ ଏତଲା ଦେଇଛନ୍ତି ନନ୍ଦଲାଲ। ବରଗଡ଼ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ନନ୍ଦଲାଲ। ଏପଟେ ନନ୍ଦଲାଲଙ୍କ ଅଭିଯୋଗକୁ ଆଧାର କରି ମାମଲା ରୁଜୁ ହୋଇଥିବା କହିଛନ୍ତି ବରଗଡ଼ ଏସ୍ପି।
संभलपुर जाने के लिए शिखा बस से हम आ रहे थे सर, तो वहाँ भटली चौक में मेरे को पुलिस वाले रोके, पीसीआर पुलिस वाले। वहाँ पर एक पुलिस वाले ऊपर चढ़ गए गाड़ी के ऊपर और वहाँ पे पूछे कि कंडक्टर से पूछे कि बिहारी कौन है। मेरा वो बैग उग था, बैग उग जो चेक किए तो सर उसमें 1,20,000 रुपये निकला सर। तो 1,20,000 रुपये वो लोग रख लिए। फिर वहाँ से आए यहाँ सदर थाना। सदर थाना में आने के बाद में यहाँ पर आए, मेरा यहाँ फिर यहाँ बैग उग चेक करने लगे।
ସେ ଏଲିଗେସନ୍ କରିଛନ୍ ଯେ ସେ କାଲି ଆସିଲା ବେଳେ ତାକେ ଆମର ପିସିଆର୍ ଭେହିକିଲ୍ର ତାକେ ଭଟଲି ଜଣେ ଅଟକାଲେ ଏବଂ ତାକୁ ସଦର ଥାନା ଧରି ଆସିଲେ ଏବଂ ମଝିରେ ତାଙ୍କ ପାଖରୁ 4.5 ଲକ୍ଷ ଟଙ୍କା ପାଖାପାଖି ଥିଲା, ତାଠୁ ନେଇଗଲେ। ଏଇଟା ଗୋଟେ ଏଲିଗେସନ୍ ହେଇଛେ। ତାପରେ ଆମର ଗୋଟେ କେସ୍ ହେଇଛେ ସଦର ଥାନାରେ। ଏ ଅଭିଯୁକ୍ତ ତ ସେମିତି କହୁନି, ସେ ପିସିଆର୍ର ଯେଉଁ ଇନଚାର୍ଜ ଥିଲେ ସେ ନେଇଛନ୍ତି ଆଉ ତାଙ୍କ ସାଙ୍ଗରେ ଥିଲେ ସେମାନେ ଜାଣିଛନ୍ତି କହୁଛି। ତ ଆମେ ତାର ତଦନ୍ତ କରୁଛୁ, କିଏ କ'ଣ ଅଛି ଡିଟେଲ୍ ଭେରିଫାଏ କରାହେବ।